अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଡ଼ିକି ଟିକିଏ ଚକୋଲେଟ ଦେଇଥିଲି, ସେଟା ସାରିବା ପାଇଁ ଏତେ ସମୟ ଲାଗୁଛି? ତାମାନେ ତମେ ଘରେ ଖାଇବା ବି ଏତେ ଶୀଘ୍ର ଖାଉନଥିବ, ଲେଟ୍ କରୁଥିବ।
ବହୁତ ଲେଟ୍, ମାନେ ଯାହା ଦେଲେ ସେ ପାଟିରେ ଜାକିକି ରଖିଥିବ। ମୁଁ ତାକୁ ଦେଖେଇକି କିଛି ବି ତାକୁ କାର୍ଟୁନ ଦେଖେଇକି ଖୁଆଏ।
ଖାଇଲା ବେଳେ ମୁଁ ଫୋନ ଦେଖେ।
ଇସି, ହେ ଭଗବାନ, କଣ କଲ ତମେ? ଖାଇଲା ବେଳେ ତମେ ଫୋନ ଦେଖୁଛ? ତମେ ଜାଣିନ ବୋଧେ, ଏବେ ଗୋଟେ ଫୋନ ଭିତରେ ଗୋଟେ ଭାଇରସ ଅଛି। ସେ ଭାଇରସଟା ଠିକ ଯିଏ ଖାଇଲା ଟାଇମରେ ଦେଖେ, ସେ ଭାଇରସଟା ସେ ଫୋନ ଭିତରୁ ଏମିତି ବାହାରିକି ସିଧା ଓଠ ପାଖଟାକୁ ଏମିତି ଧରିଦବ। ନା ତମେ କଥା କହିପାରିବ, ନା ତମେ ଖାଇପାରିବ, ନା ଚକୋଲେଟ ଖାଇପାରିବ, ନା ବକ ବକ କରିପାରିବ।
ମୋର ତ କେତେବେଳେ ପଶୁନି।
ହେଲା, ମୁଁ ହାଲିଆ ହେଇଗଲି ଲୋ ମା। ଏବେ ଦେଖିବା, ଏବେ ତାକୁ ମୁଁ କ୍ୱେଶ୍ଚିନ୍ ପଚାରିବି, ଏବେ ସାଇଲେଣ୍ଟ ହେଇଯିବ ସିଏ। ହେଲା, ଏଠି ପାଠ କଥା ପଚାରେ। ପାଠ ପଢିବାକୁ ଭଲ ଲାଗେ ଧନ?
ନା।
ସ୍କୁଲ ଯେତେବେଳେ ଷ୍ଟାର୍ଟିଂ କରିଥିଲା, ସେ ମାନେ ଯିବାକୁ ବହୁତ ଡରିଲା। ତ ମିସ୍ ମାନେ ବହୁତ ମାନେ ଟେନସନରେ ଥିଲେ ଆକୁ କେମିତି ରଖିବେ। ତ ତାକୁ ସିଏ ରଖିବା ପାଇଁ ତାକୁ କ'ଣ କଲେ ନା, ସ୍କୁଲରେ ମେକଅପ୍ ଷ୍ଟାର୍ଟ କଲେ। ତାକୁ ମେକଅପ୍ ହେବା ପାଇଁ ବହୁତ ଭଲ ଲାଗେ।
ହଁ, ତାକୁ ଦେଖିଲେ ଜଣା ପଡୁଛି।
ବହୁତ। ତ ତା ପରଠୁ ତାଙ୍କର ମିସ୍ ମାନଙ୍କ ସାଙ୍ଗରେ ବହୁତ ଆଟାଚମେଣ୍ଟ ହେଇଗଲା।
ତମକୁ ସଜେଇ ହେବାକୁ ଭଲ ଲାଗେ?
ହଁ।
କଣ ସବୁ ସଜେଇ ଜାଣିଛ କହିଲ ଟିକେ, କେମିତି କଣ ସଜାନ୍ତି?
ଲିପଷ୍ଟିକ ଲଗେଇ ଦିଏ, ବିନ୍ଦି ଲଗେଇ ଦିଏ, ଆଇଲାଇନର, ଆଇବ୍ରୋ ସବୁ ଲଗେଇ ଦିଏ।
ଏ ଭଗବାନ, ମୋ ମୁଣ୍ଡ ବୁଲେଇ ଦେଲାଣି।
ଏଥର ପାପାଙ୍କୁ କରିବି ମେକଅପ୍, ତାଙ୍କୁ ଗାମୁଛା ପିନ୍ଧେଇ ଦେବି।
କଣ ସେ କହିଲା?
ନାଇଁ, ପାପାଙ୍କୁ ମେକଅପ୍ କରେଇ ଦେଇକି ମାମା ଶାଢୀ ପିନ୍ଧେଇ ଦେବି।
ଗାମୁଛାରୁ ଶାଢୀକୁ ସେ ଗଲା।
ଗାମୁଛା ପିନ୍ଧେଇବିନି, ପାପାଙ୍କୁ ମେକଅପ୍ କରିକି ଶାଢୀ ପିନ୍ଧେଇ ଦେବି।
ମାଲୋ, ଟିକେ ଚୁପ୍ ହବୁ, ମୁଁ ତତେ ପୁରା ଚକୋଲେଟଟା ଦେବି। ଆ, ଏଇଠି ଆଇଲୁ ଧନ, ଆଲୋ ମୋ ସୁନା, ଆ। ଆ କଲ ମାମାଲି, ଆ କର, ଯାଅ। ଏବେ ଆଉ ପାଟି ଫିଟିବନି ତାର। ତିନିଟା ଖଣ୍ଡେ ଚକୋଲେଟ ପାଟିରେ ପଶିଛି। ଏବେ କିଛି ପଚାରୁନାହାନ୍ତି, ଏବେ କିଛି ପାଟିରୁ ବାହାରିବନି। ଏବେ ପାଟି ଜାମ୍ ଅଛି। ତାକୁ ମୁଁ ଗୋଟେ ବଢିଆ କାମରେ ଲଗେଇ ଦେଇଛି। ନିଜ ବିଷୟରେ କିଛି କହିଦିଅନ୍ତୁ ସେତିକି ଭିତରେ।
ଆକ୍ଚୁଆଲି ମୋତେ ମାନେ ଟିକେ ପସନ୍ଦ ଥିଲା ଯେ ମୁଁ ଫ୍ୟାସନ୍ ଟେକ୍ନୋଲୋଜି ମୁଁ କରି ସାରିକି ନିଜେ କେମିତି ମୋର କାମ ଦେଖେଇବି ବୋଲି। ତ ମୁଁ ତାପରେ ସାରିଲା ପରେ ବାଙ୍ଗାଲୋର ଗଲି, ବାଙ୍ଗାଲୋରରେ ଜବ୍ କରୁଥିଲି। ତାପରେ ଜବ୍ ହେଲା ପରେ ଡ୍ୟୁରିଂ ପ୍ରେଗନେନ୍ସି ମୋତେ ଟିକେ ଡ୍ରପ୍ କରିବାକୁ ପଡ଼ିଲା, ଯେହେତୁ ମୋତେ ଟିକେ ବେଡ଼୍ ରେଷ୍ଟ ପାଇଁ ଥିଲା। ତାପରେ ମାନେ ଚିନ୍ତା କଲି କ'ଣ କରିବି ସେ ଟାଇମ୍ରେ। ଚିନ୍ତା କଲା ପରେ ସେ ଫ୍ରିଲାନ୍ସିଂ ଷ୍ଟାର୍ଟ କଲି, ପ୍ଲସ୍ ମୁଁ ଅନଲାଇନ୍ ବିଜନେସ୍ ବି ଷ୍ଟାର୍ଟ କଲି। ତ ସେମିତି ଚାଲିଛି ଏବେ ଯାଏଁ।
ଲିପି ଦିଦି, ଲିପି ଦିଦି।
ସରିଗଲା, ସରିଗଲା ପାଟି ଭିତରଟା।
ମୁଁ ତମ ପାଇଁ ରସଗୋଲା ଆଣିଛି।
ତମେ ତ ନିଜେ ଗୋଟେ ରସଗୋଲା, ତମେ ପୁଣି ମୋ ପାଇଁ ରସଗୋଲା ନେଇକି ଆସିଛ?
ହଁ।
ଯା, ନେଇକି ଆ ରସଗୋଲା।
ବହୁତ ସାରା ରସଗୋଲା ଆଣିଛି, ମତେ ବି ଖୁଆଇ ଦିଅ ତା ସାଙ୍ଗରେ। ତମେ ମତେ ବି ତା ସାଙ୍ଗରେ ଖାଇଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।